ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ହଁ ଆଜ୍ଞା, ହାଇଦ୍ରାବାଦରୁ ଗଲା ଅଷ୍ଟ୍ରେଲିଆରେ 15 ମାରିଲା। ସିଡନୀରେ ଶବର ପାହାଚ ଛିଡ଼ା କରିଥିବା ସାଜିଦ ବାଂଲାଦେଶୀ ନୁହେଁ, ଭାରତୀୟ। ହାଇଦ୍ରାବାଦରୁ ଯାଇ ଅଷ୍ଟ୍ରେଲିଆରେ କଲା ମୃତ୍ୟୁର ତାଣ୍ଡବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆପଣମାନେ ଜାଣି ରଖନ୍ତୁ। ଗତ ସପ୍ତାହରେ ଅଷ୍ଟ୍ରେଲିଆର ବଣ୍ଡି ବିଚ୍ରେ ସର୍ବସାଧାରଣଙ୍କ ଉପରେ ଗୁଳି ବର୍ଷା କରିଥିବା ସନ୍ଦିଗ୍ଧ ସାଜିଦ ଆକ୍ରମକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗୁଳିକାଣ୍ଡର ସାଜିଦ ମୂଳତଃ ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦର ବାସିନ୍ଦା ବୋଲି ଜଣାପଡ଼ିଛି। ପୂର୍ବରୁ ଗୁଳିକାଣ୍ଡ ସମୟରେ ସୂଚନା ଆସୁଥିଲା କି ଅଭିଯୁକ୍ତ ବାଂଲାଦେଶୀ ବୋଲି। ହେଲେ ଏବେ ତେଲେଙ୍ଗାନା ପୋଲିସ ସ୍ପଷ୍ଟ କରିଛି ଯେ 50 ବର୍ଷୀୟ ସାଜିଦ 27 ବର୍ଷ ପୂର୍ବେ ଅଷ୍ଟ୍ରେଲିଆ ଚାଲିଯାଇଥିଲେ ମଧ୍ୟ ତାଙ୍କ ପାଖରେ ଭାରତୀୟ ପାସପୋର୍ଟ ଥିଲା। ସାଜିଦ 1998 ମସିହାରେ ଅଷ୍ଟ୍ରେଲିଆ ଯାଇଥିଲେ। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସାଜିଦ ତାଙ୍କ ପୁଅ ନାଭିଦ ଆକ୍ରମଙ୍କ ସହ ଭାରତୀୟ ପାସପୋର୍ଟ ବ୍ୟବହାର କରି ସମ୍ପ୍ରତି ଫିଲିପାଇନ୍ସ ଯାତ୍ରା କରିଥିଲେ। ବଣ୍ଡି ବିଚ୍ରେ ପୋଲିସ ଅପରେସନ ସମୟରେ ସାଜିଦଙ୍କ ମୃତ୍ୟୁ ହୋଇଥିଲା। ତେଲେଙ୍ଗାନା ପୋଲିସ ମହାନିର୍ଦ୍ଦେଶକ ଡିଜିପିଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ସାଜିଦ ନଭେମ୍ବର 1998ରେ ଅଷ୍ଟ୍ରେଲିଆ ଚାଲିଯାଇଥିଲେ, କିନ୍ତୁ ହାଇଦ୍ରାବାଦରେ ତାଙ୍କ ପରିବାର ସହିତ ଯୋଗାଯୋଗରେ ଥିଲେ। ବିବୃତ୍ତିରେ କୁହାଯାଇଛି, ସାଜିଦ ମୂଳତଃ ହାଇଦ୍ରାବାଦ ମାନେ ଭାରତର ଥିଲେ। ସେ ହାଇଦ୍ରାବାଦରୁ ବିକମ୍ ଡିଗ୍ରୀ ହାସଲ କରିଥିଲେ ଏବଂ ତାପରେ ପ୍ରାୟ 27 ବର୍ଷ ପୂର୍ବେ ଚାକିରି ଖୋଜିବା ପାଇଁ ନଭେମ୍ବର 1998ରେ ଅଷ୍ଟ୍ରେଲିଆ ଯାଇଥିଲେ। ସାଜିଦ ଜଣେ ୟୁରୋପୀୟ ମହିଳାଙ୍କୁ ବିବାହ କରିଥିଲେ। ଏଥିରେ କୁହାଯାଇଛି ଯେ ଅଷ୍ଟ୍ରେଲିଆରେ ସାଜିଦ ଜଣେ ୟୁରୋପୀୟ ବଂଶୋଦ୍ଭବ ମହିଳାଙ୍କୁ ବିବାହ କରିଥିଲେ ଏବଂ ସେଠାରେ ବସତି ସ୍ଥାପନ କରିଥିଲେ। ଏହି ଦମ୍ପତିଙ୍କ ଦୁଇଟି ସନ୍ତାନ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ନାଭିଦ, 24 ବର୍ଷ। ଦୁଇ ସନ୍ଦିଗ୍ଧ ବଣ୍ଡି ବିଚ୍ ଆକ୍ରମଣକାରୀଙ୍କ ମଧ୍ୟରୁ ଜଣେ ବୋଲି ବିବୃତ୍ତିରେ କୁହାଯାଇଛି। ତେବେ ଏହା ମଧ୍ୟ ଜାଣିରଖନ୍ତୁ ଯେ ଇସଲାମିକ୍ ଷ୍ଟେଟ୍ ଦ୍ୱାରା ପ୍ରେରିତ ଏକ ଆତଙ୍କବାଦୀ ଆକ୍ରମଣ ଏହା। ଏହା କୁହାଯାଇଛି ଯେ ନାଭିଦ ଏବଂ ତାଙ୍କ ଭଉଣୀ ଅଷ୍ଟ୍ରେଲିଆରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେମାନେ ଅଷ୍ଟ୍ରେଲିଆର ନାଗରିକ। ଗତ ସପ୍ତାହରେ ସିଡନୀର ବଣ୍ଡି ବିଚ୍ରେ ହାନୁକାହ ପର୍ବ ପାଳନ କରୁଥିବା ଏକ ସମାବେଶ ସମୟରେ ଗୁଳିକାଣ୍ଡ ଘଟି 15 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଷ୍ଟ୍ରେଲିଆ ଫେଡେରାଲ ପୋଲିସ କମିଶନର କ୍ରିସି ବାରେଟ୍ ମଙ୍ଗଳବାର ଦିନ କହିଛନ୍ତି ଯେ ଏହି ଗୁଳିକାଣ୍ଡ ଇସଲାମିକ୍ ଷ୍ଟେଟ୍ ମାନେ ଆଇଏସ୍ ଦ୍ୱାରା ପ୍ରେରିତ ଏକ ଆତଙ୍କବାଦୀ ଆକ୍ରମଣ ଥିଲା। ଅଷ୍ଟ୍ରେଲିଆ କର୍ତ୍ତୃପକ୍ଷଙ୍କ ଅନୁଯାୟୀ, ଜଣେ ବାପା ଏବଂ ପୁଅ ଗୁଳିକାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ସାଜିଦ ଆକ୍ରମ ଏବଂ ନାଭିଦ ଆକ୍ରମ ନାମରେ ଚିହ୍ନଟ କରାଯାଇଛି। ଅଧିକାରୀଙ୍କ ଅନୁଯାୟୀ, ଘଟଣାସ୍ଥଳରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ସାଜିଦଙ୍କର ମୃତ୍ୟୁ ହୋଇଥିଲା, ଯେତେବେଳେ ନାଭିଦ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅଷ୍ଟ୍ରେଲିଆରେ ରହିବା ପରେ ସାଜିଦ କେତେଥର ଭାରତ ଆସିଥିଲେ? ତେଲେଙ୍ଗାନା ପୋଲିସ କହିଛି ଯେ ସାଜିଦ ଅଷ୍ଟ୍ରେଲିଆରେ ରହିବା ପରଠାରୁ ଛଅ ଥର ଭାରତ ଗସ୍ତ କରିଛନ୍ତି। ସେ ମୁଖ୍ୟତଃ ପାରିବାରିକ କାରଣ ପାଇଁ ଭାରତ ଆସିଥିଲେ, ଯେଉଁଥିରେ ସମ୍ପତ୍ତି ମାମଲା ଏବଂ ତାଙ୍କ ବୃଦ୍ଧ ବାପା ମାଆଙ୍କୁ ଦେଖା କରିବା ପାଇଁ ଆସିଥିଲେ। କିନ୍ତୁ ତାଙ୍କ ବାପାଙ୍କ ମୃତ୍ୟୁ ସମୟରେ ସେ ଭାରତ ଆସିନଥିଲେ ବୋଲି ଜଣାପଡ଼ିଛି। ପୋଲିସର କହିବା ଅନୁଯାୟୀ, ପରିବାର ସଦସ୍ୟମାନେ କହିଛନ୍ତି ଯେ ସାଜିଦର ମୌଳବାଦୀ ଚିନ୍ତାଧାରା କିମ୍ବା କାର୍ଯ୍ୟକଳାପ ବିଷୟରେ ସେମାନଙ୍କର କୌଣସି ଜ୍ଞାନ ନଥିଲା କିମ୍ବା ତାକୁ ମୌଳବାଦୀ ଆଡ଼କୁ ନେଇଯାଇଥିବା ପରିସ୍ଥିତି ବିଷୟରେ ମଧ୍ୟ ସେମାନେ ଜାଣିନାହାନ୍ତି। ପୋଲିସ କହିଛି, ସାଜିଦ ଏବଂ ତାଙ୍କ ପୁଅ ନାଭିଦ ଆକ୍ରମଙ୍କ ମୌଳବାଦୀ ହେବା ପଛରେ ଥିବା କାରଣଗୁଡ଼ିକ ଭାରତ କିମ୍ବା ତେଲେଙ୍ଗାନାର କୌଣସି ସ୍ଥାନୀୟ ପ୍ରଭାବ ସହିତ ଜଡ଼ିତ ମନେ ହେଉନି। 1998 ମସିହାରେ ଭାରତ ଛାଡ଼ିବା ପୂର୍ବରୁ ଦେଶରେ ରହିବା ସମୟରେ ସାଜିଦଙ୍କ ବିରୁଦ୍ଧରେ କୌଣସି ପ୍ରତିକୂଳ ରେକର୍ଡ ମିଳିନାହିଁ। ଏହି ସମୟରେ ଅଷ୍ଟ୍ରେଲିଆର ଏବିସି ନ୍ୟୁଜ୍ ଚ୍ୟାନେଲ ସୁରକ୍ଷା ସୂତ୍ରକୁ ଉଦ୍ଧାର କରି ରିପୋର୍ଟ କରିଛି ଯେ ସାଜିଦ ଏବଂ ନାଭିଦ ସାମରିକ ତାଲିମ ଗ୍ରହଣ କରିବାକୁ ଫିଲିପାଇନ୍ସ ଯାଇଥିଲେ। ରିପୋର୍ଟ ଅନୁଯାୟୀ, ନଭେମ୍ବର ଆରମ୍ଭରେ ସାଜିଦ ଏବଂ ନାଭିଦ ମାନିଲା ଯାତ୍ରା କରିଥିବା ଜଣାପଡ଼ିବା ପରେ ତଦନ୍ତକାରୀମାନେ ବର୍ତ୍ତମାନ ବାପା ପୁଅଙ୍କୁ ଏକ ଆନ୍ତର୍ଜାତୀୟ ଜିହାଦୀ ନେଟୱାର୍କ ସହିତ ସମ୍ପର୍କ ଯାଞ୍ଚ କରୁଛନ୍ତି। ଫିଲିପାଇନ୍ସ ଇମିଗ୍ରେସନ ବ୍ୟୁରୋ ନିଶ୍ଚିତ କରିଛି ଯେ ବାପା ପୁଅ ଯୋଡ଼ି ନଭେମ୍ବର 1 ତାରିଖରେ ଅଷ୍ଟ୍ରେଲିଆରୁ ଫିଲିପାଇନ୍ସରେ ପହଞ୍ଚିଥିଲେ ଏବଂ 1990 ଦଶକରୁ ଇସଲାମିକ ଉଗ୍ରବାଦୀଙ୍କ ଗଡ଼ ଥିବା ଦକ୍ଷିଣ ସହର ଡାଭାଓରେ ରହୁଥିଲେ। ଫିଲିପାଇନ୍ସ ରାଷ୍ଟ୍ରପତି ଯୋଗାଯୋଗ କାର୍ଯ୍ୟାଳୟର ଉପସଚିବ କ୍ଲେୟାର କ୍ରୋଷ୍ଟୋ କହିଛନ୍ତି ଯେ ଭାରତୀୟ ସୁରକ୍ଷା ପରିଷଦ ଏନ୍ଏସ୍ସି ଆକ୍ରମଣର ଗୋଟିଏ ମାସ ପୂର୍ବରୁ ବାପ ପୁଅ ଫିଲିପାଇନ୍ସ ଗସ୍ତ କରିଥିବା ରିପୋର୍ଟର ତଦନ୍ତ କରୁଛି। ଏହା ଥିଲା ଆପଣଙ୍କ ଖବର। ଯଦି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିବାକୁ ପାଇଥିବେ ଏବଂ ଆମେ ଦେଖା ଆପଣ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।